ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ଆଉ ଏ ବିବାଦ ଭିତରେ ପୁରୀରେ ପହଞ୍ଚିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କ ପୁରୀ ଗସ୍ତ ବେଳେ ହାଇଡ୍ରାମା ଦେଖିବାକୁ ମିଳିଥିଲା। କାରରେ ଯାଉଥିବା ବେଳେ ଚନ୍ଦନପୁରରେ ଅଟକାଇଥିଲା ପୋଲିସ। ଏକାଧିକ ଗାଡ଼ି ନେଇ ପୁରୀ ଯାଉଥିବାରୁ ଅନୁମତି ଦେଇନଥିଲା। ଆଉ ତାର ଜବାବରେ ସାଂସଦ ଅପରାଜିତା କହିଥିଲେ, କୌଣସି ପଦଯାତ୍ରା ପାଇଁ ଅନୁମତି ମଗାଯାଇନି। ମହାପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଆସିଛି। ଜଣେ ଭକ୍ତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ କାହାର ଅନୁମତିର ଆବଶ୍ୟକତା ନାହିଁ। ଗାଡ଼ି ଅଟକାଇଲେ ମଧ୍ୟ ମୁଁ ଏଠାରୁ ଏକା ଚାଲିକି ଯିବି ଆଉ ମହାପ୍ରଭୁଙ୍କ ଦର୍ଶନ କରିବି। ତେଣୁ କିଛି ବାଟ ପାଦରେ ଚାଲି ଚାଲି ଯାଇଥିଲେ ଅପରାଜିତା। ଏହାପରେ ବାଳତୀ ପାଟପୁରରୁ କାରରେ ଯିବା ପାଇଁ ଅନୁମତି ଦେଇଥିଲା ପ୍ରଶାସନ।
ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ବହୁତ ସଂଖ୍ୟାରେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର ବି ଲୋକ ଅଛନ୍ତି, ନିର୍ଦଳୀୟ ବି ଅଛନ୍ତି, କଂଗ୍ରେସର ବି କେତେ ବନ୍ଧୁଗଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ ଜଣ ଅଛନ୍ତି। ଭାବୁଛି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଯଦି ମୁଁ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମୁଁ କହିବି ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଜଗନ୍ନାଥ ପ୍ରେମୀ, ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ଏମାନେ ଆମକୁ ଅଟକେଇକି ଏ ପ୍ରକାର ଅପମାନିତ କରିବା, ଏ ଅପମାନିତ କରୁଛନ୍ତି ଆମକୁ। ତମ ବର୍ଦ୍ଦି, ତମେ ଠିଆ ହୁଅ। ତମେ ସରକାରୀ ପୋଲିସ, ତମେ ପ୍ରୋଟେକ୍ସନ ଦେଇପାରିବନି, ଏ ପ୍ରଶାସନ ପ୍ରୋଟେକ୍ସନ ଦେଇପାରିବନି, ତାହେଲେ କଣ ପ୍ରଶାସନ? ଲୋକ ଆସିବେ, ଲୋକ ଦର୍ଶନ କରିବେ, ତମର କାମ ହଉଛି ପ୍ରୋଟେକ୍ସନ ଦେବା। ତମେ ଏ କଥା କହୁଛ ଗଣ୍ଡଗୋଳ ହେଇଯିବ। ତମେ ଦରମା ପାଇକି କଣ ପାଇଁ ଅଛ?
ଅପରାଜିତାଙ୍କ ସହ ଯାଇଥିବା ଅନ୍ୟ ସମସ୍ତ ଗାଡ଼ିକୁ ମଧ୍ୟ ଯିବା ପାଇଁ ଅନୁମତି ମିଳିଥିଲା। ସେପଟେ ପୁରୀ ଗସ୍ତ ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସାଂସଦ। ଶ୍ରୀମନ୍ଦିରର ସୁରକ୍ଷା ରାଜନୀତିର ଉର୍ଦ୍ଧ୍ୱରେ ବୋଲି ସେ କହିଛନ୍ତି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଦାୟିତ୍ୱ ସମସ୍ତଙ୍କର ରହିଛି। ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛନ୍ତି, ହେଲେ ଆଇନ ପରିସରରେ ରହି ସରକାର କାମ କରିବା ଉଚିତ ବୋଲି କହିଛନ୍ତି ସାଂସଦ ଅପରାଜିତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।